ମରିବି। ଆରେ, ସେ ନୀତି ଆଦର୍ଶକୁ ଜାବୁଡ଼ି ଧରି ମୁଁ ବେକାର। ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ବୁଲି ବୁଲି ମୁଁ ଥକି ପଡ଼ିଲିଣି, ଥକି ପଡ଼ିଲିଣି ମୁଁ। ଆରେ, ଯେତେ ଥର ଇଣ୍ଟରଭ୍ୟୁ ଦେଲେ ବି ସବୁଥିରେ ମୁଁ ଫେଲ୍, ସବୁଥିରେ fail.
Failure is the pillar of success. ଆରେ, ଆଜି ଫେଲ ହେଇଛ, କାଲି ପାସ୍ ହବ।
ଖୁସି, ତମେ ଏଠି?
ମୁଁ ଖୁସି, ଭାରି ସେକ୍ସି। ମୋ ଇଚ୍ଛା ଅନୁସାରେ ମୁଁ ଯେତେବେଳେ ଚାହିଁବି। ଏଇ ଖୁସି ଯାହା ଜୀବନରେ ଥରେ ଆସେ, ତା ଜୀବନରୁ ଦୁଃଖ ଚାଲିଯାଏ, ତା ଜୀବନ ହେଇଯାଏ ଖାଲି ଖୁସି ଖୁସି ଖୁସି। ଏଇ, ମନ ଦୁଃଖ କାଇଁ କରୁଛ? ଟିକେ ହସି ଦିଅ ନା।
ଏଇ ଖୁସି, ମୋ ମନ ଭଲ ନାହିଁ, ତମେ ଚାଲିଯାଅ।
ଆରେ ବାବା, ତମ ମନକୁ ଭଲ ଲାଗିବା ପାଇଁ ତ ମୁଁ ଆସିଛି। କୁହ, ଏ ଖୁସି ତମକୁ କେମିତି ଖୁସି କରିବ?
ଖୁସି, ମୋ ପରିବାର ପରିସ୍ଥିତି ଯାହା, ମତେ ଚାକିରି ଖଣ୍ଡେ ନିହାତି ଦରକାର। ହେଲେ ଚାରିଆଡ଼େ ବୁଲି ବୁଲି ମୁଁ ଥକି ପଡ଼ିଲିଣି, ଚାକିରି ଖଣ୍ଡେ କୋଉଠି ମିଳୁନି।
ମୁଁ ଦେବି।
କଣ?
ଚାକିରି। ତମେ ମୋ ପାଖରେ ଚାକିରି କରିବ।
ଆରେ ବାବା, ତମେ ଚାକିରି ଆଣିବ କୋଉଠୁ?
ମୁଁ ଖୁସି, ଭାରି ସେକ୍ସି। ମୋ ଇଚ୍ଛା ଅନୁସାରେ ମୁଁ ଯେତେବେଳେ ଚାହିଁବି। ତମେ ଯଦି ମତେ ଖୁସି କରିଦବ, ତମେ ବାହାରେ ଯେତିକି ଟଙ୍କାରେ ଚାକିରି ଖୋଜୁଛ, ତାଠୁ ଢେର ଅଧିକା ଟଙ୍କା ମୁଁ ତମକୁ ଦେବି।
ତମକୁ ଖୁସି କରିଦେବି ମାନେ?
ବୁଦ୍ଧୁ କୋଉଠିକାର! ମୋ ସେକ୍ସି ବଡିକୁ ଦେଖି ତମେ କୋଉ କିଛି ବୁଝିପାରୁନ? ମୁଁ ତମକୁ ମୋ ବେଡ୍ ପାର୍ଟନର କରିବାକୁ ଚାହେଁ।
ଓ, ଏଇ କଥା। ହେ ଖୁସି, ଆରେ ତମେ ଯଦି ମତେ ଏ କଥା ଆଗରୁ କହିଥାନ୍ତ, ଆରେ ମୁଁ କୁଆଡ଼େ ବି ଚାକିରି ଖୋଜିବାକୁ ଯାଇନଥାନ୍ତି, ବିଶ୍ୱାସ କର। ହେଲେ ଖୁସି, ମୁଁ ଗୋଟେ କଥା ବୁଝିପାରୁନି। ଆରେ ଏ ଦୁନିଆରେ ଏତେ ଲୋକ ଥାଉ ଥାଉ ତମେ ମତେ କଣ ପାଇଁ ବେଡ୍ ପାର୍ଟନର କରିବାକୁ ଚାହୁଁଛ, କୁହ?
ଟିକେ ଉଠେଇଲ।
ହଁ?
ଟିକେ ଉଠେଇଲ।
ଉଠେଇବି କାହାକୁ?
ମତେ।
ଓ, ତମକୁ ଉଠେଇବି। ଉଠେଇଲି, ଏବେ କୁହ।
ତମେ ଯେମିତି ବାହାରେ ଚାକିରି ଖୋଜି ଖୋଜି ଥକି ପଡ଼ିଲଣି, ମୁଁ ସେମିତି ମୋ ବେଡ୍ ପାର୍ଟନର ଖୋଜି ଖୋଜି ଥକି ପଡ଼ିଲି।
ଆଚ୍ଛା।
କେହି ବି ଏ ଖୁସିକୁ ଖୁସି କରିପାରୁନାହାନ୍ତି।
କେହି ପାରୁନାହାନ୍ତି।
ତମ ହେୟାର ଷ୍ଟାଇଲ, ହ୍ୟାଣ୍ଡସମ୍ ବଡି ମତେ ପୁରା ପାଗଳି କରିଦେଇଛି। ମତେ ଲାଗୁଛି ତମେ ମତେ ନିଶ୍ଚୟ ଖୁସି କରିପାରିବ।
ଏ ଖୁସି, ତମେ ଯେତିକି ଖୁସି ଚାହୁଁଛ ତାଠାରୁ ଢେର ଅଧିକା ଖୁସି ତମକୁ ଦେବି। ଆଚ୍ଛା କହିଲ ଦେଖି, କୋଉଠୁ ଆରମ୍ଭ କରିବା?
ଓ ନଟି ବୟ।
ଉଠେଇବି। ଓ। ଏବେ କୁହ, କୋଉଠୁ ଆରମ୍ଭ କରିବା?
ପ୍ରଥମେ ଗାଲ।
ଗାଲ।
ତାପରେ ଓଠ।
ଓଠ।
ଆଉ ତାପରେ
ଓକେ, ବୁଝିଗଲି, ବୁଝିଗଲି। ତାହେଲେ ଖୁସି, ଆରମ୍ଭ କରିବା?
ୟେସ୍।
କୋଉଠୁ ଆରମ୍ଭ କରିବା?
ଗାଲ।
ଦେଖା ଗାଲ, ଆଖି ବନ୍ଦ କର। କଣ ଭାବୁଛ? କଣ ଭାବୁଛ ମତେ ତ? ମୁଁ ଗୋଟେ ଭଳିଆ ହେଇପାରେ ମୁଁ ଗରିବ। ଆବେ ଟଙ୍କା ରୋଜଗାର କରିବା ପାଇଁ ପଛେ ବାହାରେ କୁଲିଗିରି କରିବି, ହେଲେ ମୋ ବାପାଙ୍କ ନୀତି ଆଦର୍ଶରୁ କେବେ ଓହରି ଯିବିନି।
ମୁଁ ଖୁସି, ଭାରି ସେକ୍ସି। ଏ ଖୁସି ଅନେକ ଟୋକାଙ୍କୁ ଖୁସି ମାଗିଛି, କେହି ତାକୁ ଖୁସି ନ ଦେଇଥିଲେ ବି କେହି ତା ମନ ଦୁଃଖ କରିନାହାନ୍ତି। ହେଲେ ତୁ ଆଜି ମତେ ଯାହା ଦେଲୁ, ଏଇଟା ମୋର ସାରା ଜୀବନ ମନେ ରହିବ।
ମତେ ଲାଗୁଛି ମୋ ମାଡ଼ଟା ତମକୁ କାଟିଲାନି। ଓହୋ, ତମେ ଖୁସି ଭାରି ସେକ୍ସି। ଏତିକି ମାଡ଼ରେ ତମେ ନ ହୁଅ ଖୁସି, ତମକୁ ଆହୁରି ଦରକାର। କଣ ହେଲା? ମୋ କଥା ଶୁଣି ତମେ ହସିଲ ଯେ? ଓ, ମୋ କଥା ଶୁଣି ତମକୁ ହସ ଲାଗିଲା ନା? ବିଶ୍ୱାସ କର ଖୁସି, ମୋ ବୋଉ ବିଚାର କହୁଛି, ତମେ ଆହୁରି ବହେ ଖାଇଲେ ଏଠି ଯାଇଯିବ।
ମୁଁ ଖୁସି, ଭାରି ସେକ୍ସି। ମୁଁ ଯେବେ ଦିଏ ହସି, 100 ଟଙ୍କା ଯିବେ ଖସି। ମୁଁ ହସିଲି ମାନେ ତୁ ଫସିବୁ।
ମାନେ?
ଏଇଟା ମୁଁ ଏବେ ପୋଲିସକୁ ଫୋନ ଲଗାଇବି।
ଏ, କର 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 କର।
ହ୍ୟାଲୋ, ହଁ।
ପୋଲିସକୁ ଫୋନ କଲୁ ଆଉ ପୋଲିସ ତତେ ଆରେଷ୍ଟ କରିଦବ। ଏ ଶୁଣ, ଆଇନ ତ ଅନ୍ଧ ନୁହଁ। ପୋଲିସ ମୋର କିଛି ବି କ୍ଷତି କରିପାରିବନି, କାହିଁକି ନା ତୁ ଏବେ ଯାହା ସବୁ ପୋଲିସ କହିଲୁ, ଏପର୍ଯ୍ୟନ୍ତ ମୁଁ ସେମିତି କିଛି ଭୁଲ କରିନି।
ଯଦି ଏପର୍ଯ୍ୟନ୍ତ ଭୁଲ ନ କରିଛ, ତାହେଲେ ଏବେ କରିବ।
ମାନେ?